ନେଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ ପୋଡ଼ି ହୋଇ ମୃତ୍ୟୁ ଘଟଣା। ଗତକାଲି ରାତିରୁ ବ୍ରହ୍ମପୁରରେ ହୋଇଥିବା ରାସ୍ତାରୋକ ହଟିଲା। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ହଟିଲା ଧାରଣା। ପତ୍ନୀ ଓ ଶାଳକଙ୍କୁ ଗିରଫ ଦାବିରେ ମୃତଦେହ ରଖି ଆନ୍ଦୋଳନ କରିଥିଲେ ପରିବାର ଓ ଗ୍ରାମବାସୀ। ଗୋମାଫିଆଙ୍କ ଉପରେ ସକାଳୁ ସକାଳୁ ଚାଲିଛି ବଡ଼ କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଗୋମାଫିଆଙ୍କ ଠିକଣାରେ ପୋଲିସର ରେଡ୍। ଗୋଚାଲାଣ ସମ୍ପର୍କିତ ଅଭିଯୋଗକୁ ନେଇ ତଦନ୍ତ ଜୋରଦାର। ଭଦ୍ରକରେ ଦୁଇ ଗୋମାଫିଆ ଗିରଫ। ଭୁବନେଶ୍ୱର କାର୍ଗିଲ ବସ୍ତିରେ ବୁଲିଲା ଖଣ୍ଡା। ସାମାନ୍ୟ ବଚସା ନେଲା ଉଗ୍ରରୂପ। ଦୁଇ ଜଣ ଗୁରୁତର ଆହତ, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, ଏମ୍ସକୁ ସ୍ଥାନାନ୍ତର। ଏଣିକି ମନଇଚ୍ଛା ଘର ଭଡ଼ା ବଢ଼ାଇ ପାରିବେନି ଘର ମାଲିକ। ଭଡ଼ାଟିଆଙ୍କୁ ଘର ଖାଲି କରିବାକୁ କରିପାରିବେନି ବାଧ୍ୟ। ଆସିବାକୁ ଯାଉଛି Odisha Urban Area Rental Control Act 2026। ସୂର୍ଯ୍ୟୋଦୟ ପୂର୍ବରୁ ସୂର୍ଯ୍ୟାସ୍ତ ପରେ ଘରେ ପ୍ରବେଶ କରିପାରିବେନି ଘର ମାଲିକ। କୌଣସି ପରିସ୍ଥିତିରେ ବିଦ୍ୟୁତ, ପାଣି, ଗ୍ୟାସ୍ କନେକ୍ସନ କାଟି ପାରିବେନି। ଆଜିଠୁ ଫ୍ରାନ୍ସ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଜି7 ସମ୍ମିଳନୀର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏବେ ସାମିଲ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ପରେ ସ୍ଲୋଭାକିଆ ଗସ୍ତ କରିବାର ରହିଛି କାର୍ଯ୍ୟକ୍ରମ। ଏବଂ ଟେସ୍ଲା ମୁଖ୍ୟ ଏଲନ୍ ମସ୍କଙ୍କ ସମ୍ପତ୍ତି ରେକର୍ଡ ଭାଙ୍ଗିଲା। ପ୍ରଥମ ଥର ପାଇଁ 1 ଲକ୍ଷ କୋଟି ଡଲାର ଟପିଲା। ରକେଟ୍ ଓ ସାଟେଲାଇଟ୍ ବ୍ୟବସାୟରୁ ମିଳୁଛି ଅମାପ ସମ୍ପତ୍ତି।